ସ୍କୁଲରେ ନାହିଁ ପାଚେରୀ, ସ୍କୁଲ ସାମ୍ନାରେ ବିପଦ ଆଁ କରି ବସିଛି। ପାଦେ ପାଦେ ବିପଦକୁ ସାମ୍ନା କରୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଙ୍କପାଟୁଳି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଗତ 6 ବର୍ଷ ପୂର୍ବେ ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ସମୟରେ ଏହି ସ୍କୁଲରେ ପାଚେରୀ ଭାଙ୍ଗି ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ଏହି ସ୍କୁଲ ଉପରେ।
ବିପଦରେ ଛାତ୍ରଛାତ୍ରୀ, ଜୀବନକୁ ବାଜି ଲଗାଇ ନିଜର ଭବିଷ୍ୟତ ଗଢୁଛନ୍ତି ପିଲା। ଜାତୀୟ ରାଜପଥ 20 ନିକଟରେ ରହିଛି ସ୍କୁଲ। ଏହି ରାସ୍ତାରେ ଆଇରନ୍ ଟ୍ରକ୍ ସମେତ ଅନ୍ୟାନ୍ୟ ଗାଡ଼ି ଯାଉଛି। ସ୍କୁଲରେ ପାଚେରୀ ନଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଙ୍କପାଟୁଳି ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। 6 ବର୍ଷ ପୂର୍ବେ NH 20 ସମ୍ପ୍ରସାରଣ ହେବା ସମୟରେ ସ୍କୁଲ ପାଚେରୀ ଭଙ୍ଗାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲର ପାଚେରୀ ହୋଇପାରିନି।
ପାଚେରୀ ନଥିବାରୁ ତ ବହୁତ ଭୟ ଲାଗୁଛି ଓ ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ରାସ୍ତା ଆରପଟରୁ ବି ଆମ ସ୍କୁଲକୁ ଆସନ୍ତି ଓ ଆମ ସ୍କୁଲଟି NHକୁ ଲାଗିଅଛି। ତ ଏଠାରେ ପାଚେରୀ ନଥିଲା। ଆମେ ଏଠି ଯେତେବେଳେ ପାଠ ପଢ଼ୁ, ସେତେବେଳେ ଏଠି ଯେଉଁ ସ୍ପିଡ଼ରେ ଗାଡ଼ି ଯିବା ଆସିବା କରନ୍ତି, ତାଙ୍କର ସାଉଣ୍ଡଟା ବି ଆମ କାନରେ ଆସିକି ବାଜେ, ଯେଉଁଥିରୁ ଆମେ ପାଠରେ ମନୋବୃତ୍ତି ଲଗାଇ ପାରୁନି। ଆଉ ତ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଆମ ସ୍କୁଲରେ ଯଥାଶୀଘ୍ର ପାଚେରୀ ଯଦି କରିଦିଅନ୍ତା, ଆମେ ତା ନିକଟରେ ଚିରଉପକୃତ ହୁଅନ୍ତୁ।
ଆମ ସ୍କୁଲରେ ତ ପାଚେରୀ ନାହିଁ, ବହୁତ ଭୟ ଲାଗୁଛି। ଆମେ ଭଲସେ ପାଠ ପଢ଼ି ପାରୁନୁ। ଏଠି ସବୁବେଳେ ଗାଡ଼ି ଯିବା ଆସିବା କରୁଛି, ସାଉଣ୍ଡ ବି ହେଉଛି ଆଉ ଛୋଟ ଭାଇ ଭଉଣୀମାନେ ଖେଳି ପାରୁନାହାନ୍ତି। ସ୍କୁଲରୁ ପାଦେ କାଢ଼ୁ କାଢ଼ୁ ରାସ୍ତା ପଡ଼ୁଛି, କେତେବେଳେ କେଉଁ ଗାଡ଼ି ପଶିଯିବ ତାର ଭୟ ରହୁଛି। ସରକାରକୁ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ପାଚେରୀ ନିର୍ମାଣ କରିଦେଲେ ଆମେ ଭଲସେ ପାଠ ପଢ଼ିବୁ।
ସ୍କୁଲ ନିର୍ମାଣ ହୋଇଥିବା ଜାଗାକୁ ନେଇ ତ୍ରୁଟି ରହିଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ସେପଟେ ଅଭିଭାବକମାନେ ତାଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି। ଏନେଇ ଘଟଗାଁ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଆଗରୁ ପାଚେରୀ ଥିଲା। 8-10 ବର୍ଷ ହେଲା NH ଗଲା। NH ଗଲାଠୁ ପାଚେରୀ ଭାଙ୍ଗିଦେଲେ। ଯଦି ପାଚେରୀ ଭାଙ୍ଗିଦେଲେ, ଆମ ଛୁଆମାନେ ଆସୁଛନ୍ତି ସ୍କୁଲ, କିନ୍ତୁ ଆମକୁ ବହୁତ ଭୟ ଲାଗୁଛି। କିନ୍ତୁ ମୁଁ କେବେଠୁ ଆମେ ଜାଣିଛୁ ଯେ କିନ୍ତୁ ପାଚେରୀ ପାଇଁ ପଇସା ଆସିଛି ବୋଲି। ସରକାର ତାହେଲେ କ'ଣ ପାଇଁ ସେଇଟା ପାଚେରୀ କରୁନାହାନ୍ତି, ସେଇଟା ଆମେ ଜାଣିପାରୁନୁ। କିନ୍ତୁ ଗାଁରେ କିନ୍ତୁ ଗଣ୍ଡଗୋଳ ଟିକେ ହେଉଛି ବୋଲି ଆମର ପାଚେରୀଟା ତାମାନେ ହେଇପାରୁନି। କିନ୍ତୁ ଆମର ଯେତେ ଶୀଘ୍ର ପାରିବ ଆମର ପାଚେରୀଟା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ଛୁଆ ସୁରକ୍ଷିତ ରହିବେ।
ଆମର ଆଗରୁ ଆଜ୍ଞା ପାଚେରୀ ଥିଲା। ଯେତେବେଳେ ଏଇଟା NH ଗଲା, ସେ ପାଚେରୀ ଭାଙ୍ଗି ଦିଆଯାଇଛି। ତାପରେ ଆମର ଏ ସ୍କୁଲ ଆଜ୍ଞା ଟିକେ ଯିଏ ଦାନ କରିଥିଲେ ତାଙ୍କ ନାଁରେ ସେଇଟା ଯେତେବେଳେ ବାହାରିଗଲା ସେ ଜାଗା, ସେ ଜାଗା ପୁଣି ଆଉ ଦାନ କରିବା ପାଇଁ ମନା କରିଦେଇଛନ୍ତି। ତେଣୁ ଟିକେ ଲିଟିଗେସନ୍ ରହିଛି, ସେଇଟା ସମାଧାନ ହେଇଗଲେ ପାଚେରୀ ହେଇପାରିବ।
ହଁ, ପ୍ରୋଜେକ୍ଟର ଦିଆ ହେଇକି କାମ ହବ, କାମ ହବନି କାହିଁକି? ଯୋଉଟା ଧର ଆସିଛି ଗ୍ରିଭାନ୍ସର, ତାକୁ ପୁଣି ପ୍ରୋଜେକ୍ଟର ପୁରେଇକି ତାର ଫଣ୍ଡ ପଜିସନ, ବଜେଟାରୀ ପ୍ରୋଭିଜନ ରଖିକି କାମ ହବ। ଆଉ ସେ ପ୍ରୋଜେକ୍ଟ ତ ଆଗରୁ ସବୁ ଫିକ୍ସ ହେଇକି ରହିଥାଏ, ପୁଣି ନୂଆ ଫାଇନାନ୍ସିଆଲ ଇୟର ତାକୁ ପ୍ରୋଜେକ୍ଟ ଦେଇକି ତାକୁ କରିବାକୁ ପଡ଼ିବ। ଯଦି ଜାଗା ବାଡ଼ି ସମସ୍ୟା ଥିବ, ତାହେଲେ ଜାଗା ବାଡ଼ି ତହସିଲଦାର ଯୋଉଠି ଡିମାର୍କେସନ କରି ତହସିଲଦାର ଲେଖାଯିବ, ଯୋଉଠି ଲେଖା ହେଇଛି, ଯୋଉଠି କରିବେ ସେଇଠି ହବ।
ବର୍ଷ ବର୍ଷ ଧରି ପାଚେରୀ ନଥିବାରୁ ଭୟଭୀତ ହୋଇ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେବେ ପାଚେରୀ ନିର୍ମାଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ବିଶ୍ୱମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।